ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ଶ୍ରୀହୀନ ସମ୍ମୁଖରେ ରଥଖଳାରେ ଏବେ ଦ୍ରୁତ ଗତିରେ ଆଗେଇ ଚାଲିଛି। ରଥ ନିର୍ମାଣର ପଞ୍ଚମ ଦିନ ମଙ୍ଗଳବାର ସନ୍ଧ୍ୟା ସୁଦ୍ଧା ତିନି ରଥର ତୁମ୍ବ ବିନ୍ଧ ଓ ଗୁଞ୍ଜ ନିର୍ମାଣ କାର୍ଯ୍ୟ ଜାରି ରହିଛି। ତିନି ରଥର ସମସ୍ତ 42ଟି ତୁମ୍ବ କାର୍ଯ୍ୟ ଶେଷ ହୋଇ ସୂତା ବାଡ଼ିଆ କାମ ଶେଷ ହୋଇଛି। ତିନି ରଥର 12ଟି ତୁମ୍ବରେ ବିନ୍ଧ କାର୍ଯ୍ୟ ଶେଷ ହୋଇଛି। ତିନି ରଥର ତିନି ଗୋଟି ଅଖ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ତିନି ରଥର ଦୁଇଟି ଲେଖାଏଁ ଛଅଟି ତୁମ୍ବରେ ଅର ସଂଯୋଗ କରାଯାଇ ଗୋଟିଏ ଚକରେ ପଇ ବିନ୍ଧ କରାଯାଇଛି। ଛଅଟି ଜନ୍ତାପଟାରେ ବିନ୍ଧ କାର୍ଯ୍ୟ ଶେଷ ହୋଇଛି। ଛଅଟି କୋରାମୁଣ୍ଡା ତିଆରି ସରିଛି। ଭୋଇ ସେବକମାନେ ଜନ୍ତା ବାଡ଼ିଆରେ ପୂଜାର୍ଚ୍ଚନା କରିବା ସହ ଶ୍ରୀଫଳ ବାଡ଼େଇ ପହିରେ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଅନୁକୂଳ କରିଥିଲେ। ସେପଟେ ଦୋଳବେଦୀ ପରିସରରେ ନିର୍ମାଣ ହୋଇଥିବା ଅସ୍ଥାୟୀ କମାରଶାଳରେ ଓଝା ସେବକମାନେ ତିନି ରଥର କଣ୍ଟା, ବଳା, ପନ୍ଧରି ଏବଂ ଚାବି ନିର୍ମାଣ କାର୍ଯ୍ୟ ଜାରି ରହିଛି।